ଓଡ଼ିଶାରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା କମିଛି, ଯେଉଁଥିପାଇଁ ଲକଡାଉନ୍ ହେବା ଭଳି ସ୍ଥିତି ଉପୁଜି ନାହିଁ। କିନ୍ତୁ ଆଗାମୀ ଦିନରେ ଯଦି କରୋନା ସଂକ୍ରମଣ ବଢ଼େ, ତାହେଲେ ପୂର୍ବଭଳି ଲକଡାଉନ୍ ଫେରିବା ସ୍ଥିର। ମହାରାଷ୍ଟ୍ର ଓ କେରଳରେ ଲକଡାଉନ୍ ସହ କିଛି ସ୍ଥାନରେ ରାତି କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। କିନ୍ତୁ ବ୍ରିଟେନ ଓ ଆମେରିକା ପରି ସଂକ୍ରମଣ ବଢ଼ିନାହିଁ। ଲୋକମାନେ ନିଜେ ସଚେତନ ରହିଲେ ଲକଡାଉନ୍ ଓ ସଟଡାଉନର ଆବଶ୍ୟକତା ପଡ଼ିବନି। ପ୍ରତିଦିନ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଉଛି ଏବଂ ଯେଉଁମାନେ ଟିକା ନେଇଛନ୍ତି, ସେମାନଙ୍କ ଅନୁମତିରେ ରକ୍ତ ନମୁନା ସଂଗ୍ରହ କରାଯାଉଛି। ସାରା ଓଡ଼ିଶା ପାଇଁ ସ୍ୱାସ୍ଥ୍ୟ ସଚିବ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲକଡାଉନକୁ ପାଖାପାଖି ବର୍ଷେ ପୂରିବାକୁ ବସିଥିବା ବେଳେ ରାଜ୍ୟରେ ଏହା ପୁଣି ଥରେ ଫେରିପାରେ ବୋଲି ଆଶଙ୍କା ରହୁଛି। ଓଡ଼ିଶାରେ କରୋନା ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ଯଦି ଆବଶ୍ୟକ ପଡ଼େ, ତେବେ ପୂର୍ବଭଳି କଟକଣାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। Bureau report, News 11 Odisha.